ବହୁଚର୍ଚ୍ଚିତ ସିଡିଏ ଜମି ବିବାଦ ଆନ୍ଦୋଳନ ଏବେ ତୀବ୍ର ହେବାରେ ଲାଗିଛି। 13 ନମ୍ବରସେକ୍ଟରରେ ଥିବା ଦଳିତ ଭାଇମାନଙ୍କର 180 ଏକର ଜମିକୁ ହଡପ କରିବା ପ୍ରତିବାଦରେ ପୂର୍ବରୁ ବହୁ ସମାଜସେବୀ ଗୋଷ୍ଠୀ ଆଗକୁ ଆସିଥିବା ବେଳେ କିଛି ଦିନ ପୂର୍ବରୁ ହିନ୍ଦୁସେନା ଏହାର ତୀବ୍ର ପ୍ରତିବାଦ କରିଆସୁଛି। ହିନ୍ଦୁସେନା ରାଜ୍ୟ ପ୍ରଭାରୀ ସଂଜିତ ସାମଲ ଏହି ପ୍ରତିବାଦ ଆନ୍ଦୋଳନକୁ ଜାରି ରଖିଥିବା ବେଳେ ଏବେ ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘ ତରଫରୁ ଏହାକୁ କଡ଼ା ବିରୋଧ କରାଯାଇଛି। ଏହା ସହ ଏହି ଜମି ଜାଲିଆତିର ଉଚିତ ନ୍ୟାୟ ଦାବି କରି ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘ ତରଫରୁ ଫେଜ୍ 2 ଥାନା ସମ୍ମୁଖରେ ଧାରଣା ଦିଆଯାଇଛି।
କଥା କହିଲେ ଯେ ମ୍ୟାଡ଼ାମ ଆମକୁ ସିଏ ସିଡିଏ ଭିସି ଏବଂ ସେକ୍ରେଟାରୀଙ୍କ ସହିତ କଥା ହେବେ ଯେ ସେମାନେ ମୋତେ ବାରମ୍ବାର ଆଲିଗେସନ କରିଛନ୍ତି, ତେଣୁ ଆପଣ ସମସ୍ତ ତଥ୍ୟ ଆମକୁ ଦିଅନ୍ତୁ। ହେଲା, ଏହା ହେଲା ଶେଷ ମାନେ ଆଲୋଚନାର ବିଷୟବସ୍ତୁ। ତେଣୁ ଆମେ ସିଡିଏ ଭିସି ପାଖକୁ ଯିବୁ, ସେକ୍ରେଟାରୀଙ୍କ ପାଖକୁ ଯିବୁ। ତା ସହିତ ଏଠି ଯାହା ଡକୁମେଣ୍ଟ ଦେଇଛନ୍ତି, ଆଉ ବାକି ଡକୁମେଣ୍ଟ ଯାହା ଦେବେ, ମୁଁ ସେ କଥା ଫୋନ ନମ୍ବର ଆଣିଲି, ମୁଁ ମୋର ତାଙ୍କ ସହିତ ଆଲୋଚନା ବିଚାର ବିମର୍ଶ କରିବି।
ମୁଁ ଛିଡ଼ା ହେଇଛି।
ଆମ କହିବା କଥା, ଯଦି ତୁମେ ନେଇଛ ତାହେଲେ ସେ ପଇସା ଡିପୋଜିଟ୍ କର, ଲ୍ୟାଣ୍ଡର କଷ୍ଟର ଯାହା ମୂଲ୍ୟ। ଆମେ କହୁନୁ ଯେ ଆପଣମାନଙ୍କୁ ସେଠୁ କନଷ୍ଟ୍ରକ୍ସନଟା ଭାଙ୍ଗି ଦିଆଯାଉ। ଆପଣଙ୍କୁ ସିଡିଏ ଠକି ଦେଇପାରିଥାଏ, ସିଡିଏ ଫର୍ଜରୀ କରିଦେଇ ପାରିଥାଏ। ଆପଣ ଜାଣନ୍ତରେ ଏଇ ଫର୍ଜରୀକୁ ଆକ୍ସେପ୍ଟ କରିଛନ୍ତି କି ନ କରିଛନ୍ତି, ସେଇଟା ତାଙ୍କ ମ୍ୟାଟର, ଆମର ସେଥିରେ କିଛି କହିବାର ନାହିଁ। ଆମେ ମାନବିକ ଦୃଷ୍ଟିକୋଣରୁ ଆମେ ଏତିକି ସେ ଲୋକମାନଙ୍କୁ ସହଯୋଗ କରିପାରିବା ଯେ ତୁମେ ଅଲରେଡି ଯେହେତୁ କନଷ୍ଟ୍ରକ୍ସନ କରିସାରିଛ, ଲକ୍ଷାଧିକ ଟଙ୍କା।
କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।